Hello friends, Jay Jagannath. Welcome to my YouTube channel Vishal Pupul. ତ ଆଜି ଚାଲନ୍ତୁ ଯିବା ଗୋଟେ ଶୈବପୀଠ ବୁଲି। ତ ସେଠିକି ଗଲେ ଜାଣିବା ଯେ ସେ ଶୈବପୀଠର ନାଁ କ'ଣ। ତ ଦେଖନ୍ତୁ, ଆମେ ଅଲରେଡ଼ି ମାନେ ଓହ୍ଲେଇକି ଗାଡ଼ି ଷ୍ଟାଣ୍ଡରେ ରଖିକି ଚାଲି ଚାଲି ଆସୁଛୁ। ରାସ୍ତାଟା ଯେହେତୁ ଗାଁ ରାସ୍ତା, ଟିକେ ମାନେ କାଦୁଅ ଅଛି, ପାଣି ଫାଣି ଅଛି। ତ କିଛି ବାଟ ଗଲା ପରେ ଏବେ ମନ୍ଦିର ଆସିକି ପହଞ୍ଚିଲା। ଏଠି ଦେଖନ୍ତୁ, ବୋର୍ଡ଼ରେ ଲେଖା ହେଇଛି ବାବା ବରାଳ ବାଲୁଙ୍କେଶ୍ୱର। ତ ସେଠି ସାଇଡ଼ରେ ଅଛି ପାଇପ୍, ସେଠି ଗୋଡ଼ ଧୋଇକି ଏବେ ଆମେ ମନ୍ଦିରକୁ ପ୍ରବେଶ କରିବା। ଯେତିକି ମାନେ ମନ୍ଦିର ବିଷୟରେ ମୁଁ ଶୁଣିଛି ବା ଜାଣିଛି, ମୁଁ ଭିଡ଼ିଓ ମାଧ୍ୟମରେ ସବୁ ଆପଣମାନଙ୍କୁ କହିବି। ଆଉ କେମିତି ଆସିବେ, ଆଉ କିପରି ଆପଣଙ୍କର ମାନସିକ ପାଇଁ ଗୁଆ ନଡ଼ିଆ ବସେଇବେ, ଆଉ କେତେ କ'ଣ ଖର୍ଚ୍ଚ, ଏସବୁ ଏ ଭିଡ଼ିଓ ମାଧ୍ୟମରେ ମୁଁ କହିବି। ତ ପ୍ରଥମେ ଆମେ ମାନେ ଏଇଟା ବରାଳ ବାଲୁଙ୍କେଶ୍ୱର ମନ୍ଦିର କାହିଁକି କୁହାଯାଇଛି, ସେ ବିଷୟରେ ଆଗ ପ୍ରଥମେ ଜାଣିବା। ଏହା ପୁରୀଠାରୁ ପ୍ରାୟ 25-26 କିଲୋମିଟର ଦୂରରେ ଅବସ୍ଥିତ। ଆଉ ଏଇ ବାଲୁଙ୍କେଶ୍ୱର ମନ୍ଦିର, ଏହାକୁ ଗୁପ୍ତକାଶୀ ମଧ୍ୟ ମାନେ କୁହାଯାଏ। କାହିଁକି କୁହାଯାଏ? ମାନେ ତ୍ରେତୟା ଯୁଗରେ ଯେତେବେଳେ ମାନେ କିମ୍ବଦନ୍ତୀରେ ଯାହା ଲେଖା ହେଇଛି, ମାନେ ଆଗରୁ ଯାହା କୁହାହେଉଛି, ପ୍ରଭୁ ରାମଚନ୍ଦ୍ର ଯେତେବେଳେ ମାନେ ବନବାସ ଯାଇଥିଲେ, ସେତେବେଳେ ଭାର୍ଗବୀ ନଦୀ କୂଳରେ ସେ ବାଲିର ଶିବଲିଙ୍ଗ ସ୍ଥାପନ କରିକି ଏଠି ଦେବ ମହାଦେବଙ୍କୁ ପୂଜା କରିଥିଲେ। ତ ସେଇଥିପାଇଁ ତାଙ୍କ ନାଁ ହେଲା ବାଲୁକେଶ୍ୱର। ଯେହେତୁ ଏହା ବରାଳ ଗ୍ରାମରେ ଅବସ୍ଥିତ, ତେଣୁ ତାଙ୍କ ନାଁ ତାଙ୍କ ଗ୍ରାମ ନାମ ଅନୁସାରେ ହେଲା ବାବା ବରାଳ ବାଲୁଙ୍କେଶ୍ୱର। ଏଠି ବହୁତ ଗୁଡ଼ିଏ ମାନେ ଚମତ୍କାରିତା ଗୁଣ ବାବାଙ୍କ ବିଷୟରେ ଆମେ ଶୁଣିବାକୁ ପାଇଲୁ। ଏଠି ମାନେ କହୁଥିଲେ ଯେ ରାଜାଙ୍କ ଝିଅକୁ କେମିତି ସେ ପୁଅ କରିଦେଲେ। ତାପରେ ତାଙ୍କ ବଗିଚାରୁ ନଡ଼ିଆ ନେଇକି ଯେଉଁ ମାନେ ବେପାରୀକି ବିକିଥିଲେ, ବେପାରୀ ଖୋଲିଲା ବେଳକୁ ସେ ବସ୍ତା ଭିତରେ ଖାଲି ସାପ। ତ ଏମିତି ବହୁତ ଗୁଡ଼ିଏ ମାନେ ମହାତ୍ମା ବାବାଙ୍କର ଏଠି ରହିଛି। ଆମେ ଯେତିକି ଜାଣିଥିଲି ମୁଁ ଆପଣଙ୍କୁ ଜଣେଇଲି। ଆଉ ତାପରେ କେମିତି ଆମେ ଏଠି କଣ୍ଟାକ୍ଟ କରିବା, କେମିତି ମାନସିକ କରିବା, ଚାଲନ୍ତୁ ଦେଖିବା। ଅନଲାଇନ୍ରେ ମୁଁ ଆପଣଙ୍କୁ କହିବି। ଆଉ ଆଗକୁ କେମିତି ପୂଜା ବି ହେଉଛି, ଏ ଭିଡ଼ିଓରେ ଚାଲନ୍ତୁ ଦେଖିବା। ତ ଯେତେବେଳେ ମାନେ ଅପା କଣ୍ଟାକ୍ଟ କଲା ନନାଙ୍କ ସାଙ୍ଗରେ, ନନା କହିଲେ ଆପଣ 21 ଦିନ ଗୁଆ ନଡ଼ିଆ ବସେଇବେ, ଆଉ ତାହାର କେତେ ଗୁଡ଼ିଏ ନିୟମ ଅଛି। ଗୁଆ ନଡ଼ିଆ ବସେଇଲା ପରେ ସେ ନିୟମକୁ ସବୁ ପାଳନ କରିବାକୁ ପଡ଼ିବ। ଆଉ ତ ପ୍ରଥମେ କହିଥିଲେ, କହିଲେ ବାସି ଖାଇବନି, ବାସି ଶେଯରେ ଶୋଇବନି, ଖଟା ଆମ୍ବିଳ ଏଇସବୁ ଜିନିଷ କିଛି ଖାଇବନି, ପୋଡ଼ା ଦ୍ରବ୍ୟ ଖାଇବନି, ପିଆଜ ରସୁଣ ଖିଆ ହେବନି, ଏସବୁ ନିୟମ ପାଳିବାକୁ ପଡ଼ିବ। ଆଉ ଦ୍ୱିତୀୟତଃ ମାନେ ଯେଉଁ 21 ଦିନ ପୂଜା ହେବ, ସେ ପୂଜା ପାଇଁ ମାନେ ପାଖାପାଖି 3000 ଟଙ୍କା ଖଣ୍ଡେ ସେ ନେଇଯାଇଛନ୍ତି। ସେ 21 ଦିନ ପୂଜାରେ 3000 ଏବଭ ନେଇଛନ୍ତି। ତ ସେଠି ମାନେ ସବୁଦିନ ଠାକୁରଙ୍କର ଭୋଗରାଗ, ଘିଅ, କର୍ପୂର ଏସବୁ ହିସାବ କରିକି ସେ 21 ଦିନର ପଇସା ନେଇଯାଆନ୍ତି। ତୁମେ ଅନଲାଇନ୍ ପେମେଣ୍ଟ କରିପାରିବ ଯଦି ଫୋନ୍ରେ କଣ୍ଟାକ୍ଟ କରୁଛ। ଆଉ ଯଦି ଡାଇରେକ୍ଟ ଯାଇକି କଣ୍ଟାକ୍ଟ କରିବ, ଡାଇରେକ୍ଟ ତୁମେ ତୁମର ଦିଆ ନିଆ କରିବ। ତ ଆମେ ଫୋନ୍ରେ କଣ୍ଟାକ୍ଟ କରିଥିଲୁ, ସେଇ ଇଏରେ ମୁଁ କହୁଛି। ତ ସେ ନନା ନେଲେ, ନେଇସାରିଲା ପରେ ତାପରେ 21 ଦିନ ଦିନ କହିଲେ ଆସିକି ଠାକୁରଙ୍କୁ ମାନସିକ କରିବ ଆଉ ଆପଣଙ୍କର ଗୁଆ ନଡ଼ିଆ ଉଠେଇବ। ତ ଆମେ ସେଦିନ ଯାଇଥିଲୁ। ଗଲା ପରେ ନନାଙ୍କ ସାଙ୍ଗରେ ଭେଟ ହେଲା। ତାପରେ ସେ ଆମକୁ ମନ୍ଦିରକୁ ନେଇକି ଏଠି ପୂଜା ପାଠ ଆମର କରୁଛନ୍ତି। ଏଠି ମାନେ 108 ଗରା ପାଣି ମାନେ ଠାକୁରଙ୍କୁ ଢଳା ହେବ। ଆଉ ମାନେ ନନା ବେଦ ମନ୍ତ୍ର ଆଦି ଆଜି ତାଙ୍କର ପଢ଼ାପଢ଼ି ଚଲେଇଛନ୍ତି। ସମସ୍ତଙ୍କର ଆରୋଗ୍ୟ ପାଇଁ ପ୍ରାର୍ଥନା ମଧ୍ୟ କରୁଛନ୍ତି। ତ ମାନେ ଯେଉଁ 21 ଦିନ ଦିନ ଆସିବ, କେମିତି ଆସିବ? ତମେ ଯେଉଁ କପଡ଼ାରେ ମାନେ ଯେଉଁ ପିନ୍ଧା ଲୁଗା ପିନ୍ଧିକି ଶୋଇଥିବ, ସେ ପିନ୍ଧା ଲୁଗା ହିଁ ପିନ୍ଧିକି ସକାଳୁ ଉଠିକି ଆସିବ। ଉଠିକି ଆସିବ, ସେଇ ପିନ୍ଧା ଲୁଗାରେ, ବାସି ଲୁଗାରେ ପୂଜା ହେବ। ତାପରେ ତମକୁ ସେ ଗାଧେଇ ସାରିଲା ପରେ ନୂଆ ଲୁଗା ପିନ୍ଧିକି ଠାକୁର ଦର୍ଶନ କରିବ। ଚାଲନ୍ତୁ ଦେଖିବା ଏବେ ନନା କ'ଣ ପୂଜା କରୁଛନ୍ତି ଦେଖିବା। ତାପରେ ଆଗକୁ ଆଉ ସବୁ କହିବି କ'ଣ କ'ଣ ସବୁ କରାହୁଏ।
ଏଇଠି ବସିବ, ବସ।
ଏଠି ତ ଆପଣମାନେ ଦେଖିପାରିଲେ କେମିତି 108 ଗରା ପାଣି ମାନେ ଢଳା ହେଉଛି ଠାକୁରଙ୍କ ଉପରେ। ନନା ତାଙ୍କର ପୂଜାପୂଜି କରୁଛନ୍ତି। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ମଧ୍ୟ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯଦି ଆପଣମାନେ ନନାଙ୍କର ନମ୍ବର ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଆପଣଙ୍କୁ ନନାଙ୍କ ନମ୍ବର ଦେଇଦେବି। ଆଉ ଆମର ଏ ନନାଙ୍କର, ଏ ପୂଜାରୀଙ୍କର ଘର ହେଉଛି ମନ୍ଦିର ଫ୍ରଣ୍ଟରେ, ପୁରା ମନ୍ଦିରକୁ ଲାଗିଛି କହିବାକୁ ଗଲେ।
ଏଠି ମାନେ ନନା ତ ପୂଜା କରୁଛନ୍ତି। ଆମେ ଯେତେବେଳେ ଆସିଲୁ, ଆମେ ପ୍ରାୟ ପହଞ୍ଚିଲା ବେଳକୁ 2:30 ପାଖାପାଖି ହେଇଗଲାଣି। ଡେରି ହେଇଗଲା, କାରଣ ସକାଳୁ ନନାଙ୍କର ନମ୍ବର ଟୋଟାଲି ଲାଗିଲାନି। ତେଣୁ ଆମେ ଯିବୁ କି ନ ଯିବୁ କନଫ୍ୟୁଜ୍ରେ ପଡ଼ିଲୁ। ନନା ତାଙ୍କ ଆଡ଼ୁ ସେଠୁ ଯେମିତି ଫୋନ୍ କଲେ, ଆମେ ସେଠୁ ବାହାରିକି ଆସିଲୁ। ଆସିଲା ବେଳକୁ ଆମର ଡେରି ହେଇଯାଇଥିଲା। ସେତେବେଳକୁ ପ୍ରାୟ ମନ୍ଦିର ଖାଲି ହେବା ଉପରେ, ମାନେ ମନ୍ଦିର ବନ୍ଦ ହେବା ଉପରେ। ତ ନନା ଆମକୁ ଅପେକ୍ଷା କରିଥିଲେ। ଆମେ ଆସିଲେ, ପୂଜା ସାରିଲେ ମନ୍ଦିର ବନ୍ଦ ହେବ, ମାନେ ପହଡ଼ ପଡ଼ିବ ଠାକୁରଙ୍କର। କିନ୍ତୁ ସକାଳେ ବହୁତ ଭିଡ଼ ଥିଲା। କହିଲେ ଆଜି ବହୁତ ପ୍ରବଳ ଭିଡ଼ ଥିଲା ସକାଳୁ। ତ ଯାହା ହଉ, ଆମେ ଠିକ୍ ସମୟରେ ଆସିକି ପହଞ୍ଚିଗଲୁ। ଆଉ ନନା ବି ଆମର ପୂଜାପୂଜି ମାନେ ଆରମ୍ଭ କରିଦେଲେ ସାଙ୍ଗେ ସାଙ୍ଗେ। ଏଠି ନନା ମଧ୍ୟ କହିଲେ ମାନେ ବହୁତ ସାରା ଭକ୍ତମାନେ ସବୁଦିନ ଆସନ୍ତି, ଆଉ ପ୍ରାୟ ନିସନ୍ତାନ ନାରୀମାନେ ମାନେ ଏଠିକି ଆସିକି ମାନସିକ କଲେ ତାଙ୍କର ସନ୍ତାନ ପ୍ରାପ୍ତି ହୋଇଥାଏ। ଯାହାର ଯାହା ବି ମାନସିକ ଥିବ ମାନେ ପୂରଣ ହୁଏ। ଆଉ ବାକି ଗୋଟେ ମାନେ ସତ କଥା, ମନରେ କିଛି ରଖିବନି, ସ୍ୱଚ୍ଛ ମନରେ ତୁମେ ଭଗବାନଙ୍କୁ ଡାକ, ନିର୍ମଳ ହୃଦୟରେ ଡାକ, ନିଶ୍ଚୟ ଭଗବାନ ତୁମ କଥା ଶୁଣିବେ। ତେଣୁ ନନା କହିଲେ ଏଇଠି କେହି ଖାଲି ହାତରେ ଯାଇନାହାନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି, ସମସ୍ତଙ୍କର ଦୁଃଖ ପ୍ରଭୁ ଦୂର କରିଛନ୍ତି, ଆଉ ନିଶ୍ଚୟ ତୁମର ବି ସଫଳ ହେବ, ଆମକୁ ଏଇଆ କହିଥିଲେ। ତାପରେ ପୂଜା ଚାଲିଲା ଆମର। ଆଉ ମାନେ 108 ଗରା ପାଣି ଢଳା ହେବ ନା ଠାକୁରଙ୍କ ପାଖରେ, ତ ଆମର ଅଲରେଡ଼ି ଢଳା ସରିଲାଣି। ଏବେ ଅପା ଉପରେ ହିଁ ଯେଉଁ ମାନେ ପାଣି 2 ଗରା ଢାଳନ୍ତି, ସେଇ ପାଣି ଢାଳିବେ। ଆମ ଉପରେ ଟିକେ ଟିକେ ପାଣି ବି ନନା ଛିଞ୍ଚି ଦେଉଛନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓରେ ସବୁ କ'ଣ କ'ଣ ହେଉଛି।
ସିନ୍ଦୁର ପାଟି ଫୁଟେଇଲେ ବାନା ବନ୍ଧା ହବ ପ୍ରଭୁ। କେତେ କୁଆଡ଼େ ସିନ୍ଦୁର
ତୁ ନମ କରିବୁନି ଠାକୁରଙ୍କୁ? କହିବୁନି ମୋ ଦେହ ଭଲ କରିଦିଅ? ପ୍ରଭୁ, ମୋ ଦେହ ଭଲ କରିଦିଅ। ହଉନି ହେଲା। ସୁଶୀଲ।
ସୁଶୀଲ ସରି ଆରୋଗ୍ୟ ରୋଗ ବ୍ୟାଧି ଖଣ୍ଡନ
ସୌରଭ।
କାଚ ଶୀଘ୍ର ବଜ୍ର କର, ଦଶାଗ୍ରହ ପାପ ଇଷ୍ଟ କଷ୍ଟ ଖଣ୍ଡନ କର, ନଅଟା ଗ୍ରହ ଖଣ୍ଡନ କର।
ସିଏ ନନା ଅପରେସନ୍ ସକ୍ସେସଫୁଲ୍ ହେଲେ ଆମେ ତାକୁ ପୁଣି ନେଇକି ଆସିବୁ।
ପିଟା ଫିଟେଇବୁ ନା ଫିଟେଇବୁ?
ଏଠି ତ ଆପଣମାନେ ଦେଖିଲେ ମାନେ କେମିତି ଅପା ଉପରେ ପାଣି ଢଳା ହେଲା। ଆଉ ସେ ଏବେ ଚେଞ୍ଜ କରିକି ଆସିଲା। ଆସିଲା ପରେ ନନା ଆମର ଏଠି ସବୁ ନାଁ ଗୋତ୍ର ସବୁ ମାନେ ପଚାରିକି ଗୋଟେ ଗରାରେ ଢାଳୁଛନ୍ତି। ଆଉ ଭିତରେ କିଛି ପାଣି ଅଛି, ସେ ପାଣି ଭିତରେ ସବୁ ଏଇଟା ଢଳା ହେଉଛି। ଦେଖନ୍ତୁ, ତାଙ୍କର ଯାହା ଅଛି ପୂଜା ନିୟମ, ସେଇ ଅନୁସାରେ ସେ କରୁଛନ୍ତି। ସମସ୍ତଙ୍କ ପାଇଁ ମାନେ ନନା ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କ ପାଖରେ, ସମସ୍ତଙ୍କର ଦେହ ଆରୋଗ୍ୟ କରନ୍ତୁ। ଆଉ ଆମ ଏଇ ଯେଉଁ ଚୁଇଁ ପୁଅଟାର ବି ଆଗକୁ ଅପରେସନ୍ ଅଛି, କିନ୍ତୁ ଭଲରେ ଭଲରେ ତା'ର ଅପରେସନ୍ଟି ସରିଯାଉ, ସେଟା ବି ଆମେ ଠାକୁରଙ୍କୁ ମାନେ ଜଣେଇଛୁ।
କ'ଣ ଏଇଟା ପକେଇଦେଲେ?
ତାହେଲେ ମାନେ ନନା ତ ପୂଜା କରୁଛନ୍ତି, ଚାଲନ୍ତୁ ମାନେ ଭିଡ଼ିଓରେ ଦେଖିବା ଆଗକୁ ଆଉ କ'ଣ ସବୁ ହେଉଛି। ଆଉ ଆପଣଙ୍କୁ ତ କହିଥିଲି, ନନା ଯେତେବେଳେ ମାନେ ଅନଲାଇନ୍ ଯେତେବେଳେ ଇଏ କଲୁ, ଠାକୁର 21 ଦିନ ପାଇଁ ଠାକୁରଙ୍କର ଯାହା ସବୁ ନୀତି ନିୟମ ପୂଜା ବିଧି, ସେଥିପାଇଁ ସେ ପଇସା ନେଇଥିଲେ। ଏଠି ପାଣି ଢାଳିଲା ବେଳେ ବି 50 ଟଙ୍କା ମାନେ ନିଅନ୍ତି। ତାଙ୍କର କ'ଣ ଅଛି ତା'ର ସିଷ୍ଟମ୍ ମୁଁ ତ ଜାଣିନି। ଆଉ ଏବେ ମନ୍ଦିର ଦର୍ଶନ କରିବା। ମହାଦେବଙ୍କୁ ଆମେ ଦର୍ଶନ କରିନୁ, କାରଣ ଏଇସବୁ କାମ ସରିଲା ପରେ ଲାଷ୍ଟରେ ଯାଇକି ଠାକୁରଙ୍କର ଦର୍ଶନ ହେବ। ତ ଏବେ ଆମେ ଠାକୁରଙ୍କୁ ଦର୍ଶନ କରିବା। ଏକାଥରକେ ନନା ଏଇ ବାହାରେ ସବୁ ମାନେ ଆୟୋଜନ କରିକି ଗରାରେ ଢାଳିକି ଏକାଥରକେ ନେଇକି ଠାକୁରଙ୍କ ପାଖରେ ସବୁ ଜାଗା ଢାଳିବେ। ତ ଏବେ ଠାକୁରଙ୍କୁ ଜୁହାର ହେଇକି ଚାଲନ୍ତୁ ଯିବା ମନ୍ଦିର ଦର୍ଶନ କରି ଭିତରକୁ।
ନେଇଗଲା କିଏ ମୋ ଫୁଲ? ମୁଁ କ'ଣ କରିବି?
ପ୍ରଭୁ ପୁଷ୍ପେ ପୁଷ୍ପେ ମହାପୁଷ୍ପେ ସୁଗନ୍ଧେ ପୁଷ୍ଟିବର୍ଦ୍ଧନ ଅମର ଦର୍ଶନାୟ ପ୍ରଭୁ ବରାଳ ବାଲୁଙ୍କେଶ୍ୱର ମୃତ୍ୟୁଞ୍ଜୟ ପ୍ରଭୁ ମୋ ଡୋନିଆ ସେ ରୀତା ସୁନୀଲ ସୌରଭ ଶରୀର ଯେତେ ଜଣ ଭକ୍ତ ଆଇଛନ୍ତି ତାଙ୍କର ମଙ୍ଗଳ କରି ଦଶାଗ୍ରହ ପାପ ଇଷ୍ଟ ଖନନ କରି ନଅଟା ଗ୍ରହ ଖନନ କରି ଅକାଳ ମୃତ୍ୟୁ ହରଣ କରି ସର୍ବବ୍ୟାଧି ନିବାରଣ କରି ସର୍ବଗ୍ରହ ଖନନ କରି ପାଦଠାରୁ ମସ୍ତକ ଯାଇକି ଯେତେ ରୋଗ ବ୍ୟାଧି ଅଛି ଖନନ କରିଦିଅ, ମସ୍ତକଠାରୁ ପାଦ ଯାଇକି ଯେତେ ରୋଗ ବ୍ୟାଧି ଅଛି ଖନନ କର। ହେ ପ୍ରଭୁ ବରାଳ ବାଲୁଙ୍କେଶ୍ୱର, ଚାରି ଭାଗ ସୁସ୍ଥ ରଖ, ଝାଡ଼ି ଝୁଡ଼ି ଦିଅ ପ୍ରଭୁ, ଝାଡ଼ି ଝୁଡ଼ି ଦିଅ ପ୍ରଭୁ, ଝାଡ଼ି ଝୁଡ଼ି ଦିଅ। ଚୌର ଅଗ୍ନି ସର୍ପ ଧୂଳ ଗୁଣି ଗାରଡ଼ି ମନ୍ତ୍ର ଯନ୍ତ୍ର ଯେତେ ଯାହା ଅଛି ପ୍ରଭୁ ଝାଡ଼ି ଦିଅ। ଅକାଟ କାଟ କାଟ କେତେ କାହାରାଟା ଈଶ୍ୱର ପାର୍ବତୀ ଝାଡ଼ି ବାଲୁଙ୍କେଶ୍ୱରଙ୍କର ଆଗେ ସବୁ ପକେଇ ଦିଅ। ଏପଟେ ଲାଇନ ଯାଉଛନ୍ତି।
କାନରେ ଠାକୁର କର ତମ ଦେହ କାନରେ।
ଦେଖନ୍ତୁ, ଆମେ ବାହାରେ ସବୁ ମାନେ ସରିଲା ପରେ ଏବେ ଭିତରକୁ ଆସିଲୁ, ଠାକୁରଙ୍କର ଗର୍ଭଗୃହ ଭିତରକୁ। ଆଉ ଏଠି ତାଙ୍କର ବାରିକେଟ୍ ଅଛି, ଆଉ ଆଗକୁ ଯାଇ ହେବନି। ତ ବାରିକେଟ୍ ପାଖରେ ଆମେ ଠିଆ ହେଲୁ ଆଉ ନନା ସମସ୍ତଙ୍କ ମୁଣ୍ଡରେ କଳସ ଛୁଆଇକି ନେଲେ ଠାକୁରଙ୍କୁ ଏବେ ଢାଳିବା ପାଇଁ।
ହେ ପ୍ରଭୁ ଅକର୍ମ କର୍ମଦାୟକ ମହାଯୋଗାୟ
କହିଦେ ହର ହର ମହାଦେବ।
ହେ ବିଶ୍ୱ ବିଘ୍ନ ବିନାଶୟ ବିଘ୍ନ ପ୍ରଭୁ ଓଁ ନମଃ ଶିବାୟ।
ର ର ଠାକୁର।
ଦକ୍ଷିଣା ପକାନ୍ତୁ।
ଦକ୍ଷିଣା ଦିଅ।
ସୌରଭ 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 ପ୍ରଭୁ ବାଲୁକେଶ୍ୱର ପ୍ରଭୁ ଦେବାଦି ଦେବରାଜା ହେ ପ୍ରଭୁ ଚିତ୍ରକର୍ମା କାମନା ମଙ୍ଗଳବାଦୀ ପୁରୁଷ ପ୍ରଭୁ ଅକର୍ମ କର୍ମଦାୟକ ପ୍ରଭୁ ଗଙ୍ଗାଧର ଦୈଲକ ଚିନ୍ତାମଣି ନିବାସ।
ଏଠି ଦେଖନ୍ତୁ, ଆମର ଏବେ ପୂଜା ସରିଗଲା। ତ ଏବେ ଆମେ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ପାର୍ଶ୍ୱ ଦେବାଦେବୀ ସେମାନଙ୍କର ଦର୍ଶନ କରିବା।
ଧରିକି କାନରେ କହିଲାନି ଠାକୁର।
ଚାଲନ୍ତୁ, ଦେବାଦେବୀ ଅଛନ୍ତି, ସବୁ ଦର୍ଶନ କରିବା। ପୂଜା ସରିଲା ପରେ ଆମକୁ ନନା ଟିକେ ଟିକେ ପାଦୁକ ଦେଲେ। ପାଦୁକ ପାଇସାରିକି ତାପରେ ହାତ ଧୋଇକି ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ ପାଇଁ ପ୍ରଥମେ ଏଠି ମା ପାର୍ବତୀଙ୍କୁ ଦର୍ଶନ କଲୁ।
ଇଏ କୋଉ ଠାକୁର? ଏ ନା।
ତାପରେ ସାଇଡ଼ରେ ବହୁତ ଗୁଡ଼ିଏ ମନ୍ଦିର, ତା ଭିତରେ ବହୁତ ଗୁଡ଼ିଏ ମନ୍ଦିର ଅଛି, ପ୍ରାୟ ଦେବାଦେବୀଙ୍କର ଦର୍ଶନ କଲୁ।
ଜୁହାର ହେଇପଡ଼େ।
ଆଉ ମନ୍ଦିର ମାନେ ଦର୍ଶନ ସରିଲା ପରେ ନନା କହିଲେ ଯେଉଁ ଧୂପ ଆଉ ଦୀପ ଆଣିଛ ଲଗେଇକି ମନ୍ଦିର ଚତୁଃପାର୍ଶ୍ୱ ବୁଲିବା ପାଇଁ, କିନ୍ତୁ ପୁରା ସମ୍ପୂର୍ଣ୍ଣ ମନ୍ଦିରକୁ ତୁମେ ବୁଲି ପାରିବନି। ମାନେ ମନ୍ଦିର ଷ୍ଟାର୍ଟିଂରୁ ଆରମ୍ଭ କରିକି ଏପଟେ ଏଣ୍ଡିଙ୍ଗ ଯାଏଁ ଯିବ, ପୁଣି ଏଣ୍ଡିଙ୍ଗରୁ ଆଉଥରେ ଆସିବ ଷ୍ଟାର୍ଟିଂ ଯାଏଁ। ମଝିରେ ଗୋଟେ ନଳାଟା ଅଛି, ସେ ନଳାକୁ ନନା ମନା କଲେ ଡେଇଁବା ପାଇଁ। ତ ଏଠି ଦେଖନ୍ତୁ, ସବୁ ପାର୍ଶ୍ୱ ଦେବାଦେବୀ ମନ୍ଦିର ଆମର ଦର୍ଶନ ସରିଲାଣି। ଏବେ ଆମେ ଏଠି ଧୂପକାଠି ଆଉ ଦୀପ ଟିକେ ଲଗେଇ ଦେଇଛୁ। ଲଗେଇ ସାରିଲା ପରେ ଏବେ ମନ୍ଦିର ପରିକ୍ରମା କରିକି ଆମେ ସେଠୁ ଯିବୁ।
ସେ ବସିଥାନ୍ତୁ, ଆମେ ଘରେ ବୁଲିଦେବା। ସେ ବୁଲି
ତାପରେ ଲାଷ୍ଟରେ ମାନେ ସବୁ ସରିଲା ପରେ ଏଠୁ ନନା ତାଙ୍କର ଦକ୍ଷିଣା ନିଅନ୍ତି। ତାପରେ ଯେଉଁମାନେ ପାଣି ଢାଳିଥିଲେ ସେମାନେ ବି ପଇସା ନିଅନ୍ତି। ଏମିତି ସବୁ ମିଶେଇକି ମାନେ ଟୋଟାଲି କାଉଣ୍ଟ କଲେ 7-8 ହଜାର ଟଙ୍କା ତୁମର ସରିବ ଏଇ ପୂଜାରେ। ଆଉ ଆମର ପେମେଣ୍ଟ କରିକି ଏବେ ଆମର ଗଲୁ, କାରଣ ସେଠୁ ଆଉ ପୁରୀ ଅଳ୍ପ ବାଟ ଥିଲା। ତ ଏବେ ଗଲୁ ଜଗନ୍ନାଥ ଦର୍ଶନ ପାଇଁ। ଏଇଠି ଦେଖନ୍ତୁ, ଆମେ ଗୋଟେ ହୋଟେଲରେ ମାନେ ସାଧା ଅନ୍ନ ଖାଇକି ଚାଲୁ ଗଲୁ ପୁରୀ, କାରଣ ସକାଳୁ କିଛି ଖିଆ ନଥିଲା ପୂଜା ଯୋଗୁଁ। ତ ଚାଲନ୍ତୁ ଦେଖିବା ଆଉ ଗାଡ଼ିରେ ଆମ ପୁଅ କେତେ ମଜା କରୁଛି।
ପୁଅ, କୁଆଡ଼େ ଯାଉଛେ?
ପୁରୀ।
ପୁରୀ ଯାଉଛୁ? ହଁ, ପୁରୀ। ଆଉ ଧରିକି ବସ୍ତା। ତୁ କୋଉଠି ବସିଛୁ ଦେଖିଲୁ, ଧରିକି ବଇଥା। ଏଇଟା ଧର, ଏଇଟା ଧର, ଏଇଟା ଏଇଠି ଧର, ଏ ରଡ଼କୁ ଧର। ହଁ, ଟିକେ ହସିଦେଲୁ, ରାଜା ହସ। ପୁରୀ ଯାଉଛୁ।
ଏଠି ଦେଖନ୍ତୁ, ଆମେ ଗଲାବେଳେ ବାଟରେ ପୁରୀରେ ପହଞ୍ଚିଲା ବେଳକୁ ଗୋଟେ ବାହାଘରିଆ ଘର ଯାଉଥିଲା, ତ ଗୀତ ଶୁଣିକି ଆମ ପୁଅର ଡ୍ୟାନ୍ସ ଚାଲିଲା। ତ ଆମେ ପୁରୀରେ ବି ପହଞ୍ଚିଗଲୁଣି। ତାପରେ ପୁରୀ ଭିଡ଼ିଓ ମୁଁ ଆପଣମାନଙ୍କୁ ପରେ ସେୟାର କରିବି। ତ ରହୁଛି, ଜୟ ଜଗନ୍ନାଥ। ଏଠି କିଛି ଆମେ ଫଟୋ ଉଠେଇଥିଲୁ, ସେ ଫଟୋ ମଧ୍ୟ ସେୟାର କରିଛି। ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।